ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା, ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୋ ବସ୍ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ମୋ ବସ୍, ତାର ସୁବିଧା ପାଇଁ ଆମେ ମହୁଖଣ୍ଡା ଠାରୁ କୁଶଭଦ୍ରା ଏ ଯେଉଁ ଗୋ ବ୍ରାଞ୍ଚ କେନାଲ ଅଛି, ମହୁଖଣ୍ଡାରୁ ସାହେବନଗର, ନୂଆ ସାହି ଦେଇ କାକରୁଦ୍ରପୁର ପଞ୍ଚାୟତ ଏବଂ ବେଣ୍ଟପୁର ପଞ୍ଚାୟତ, ଖମଙ୍ଗ, ଜଗନ୍ନାଥପୁର, ସଠିଲ, ଏଇ ଯେଉଁ ଦେଇକି ଯିବ ବ୍ରାହ୍ମଣ ସଡ଼ିଂ, ତାପରେ ଯିବ ଆମର ରଙ୍ଗ ବଜାର ଦେଇ ବାଲିଅନ୍ତା ବ୍ଲକ ଦେଇ ଭୁବନେଶ୍ୱର ଯିବା ପାଇଁ ଏକ ପତ୍ର ଲେଖିଥିଲୁ। ସେଥିରେ ମାନ୍ୟବର ବିଧାୟକ ଅରବିନ୍ଦ ଢାଲି ଦସ୍ତଖତ କରିଥିଲେ ଏବଂ ଜୟଦେବ ଗ୍ରାମ ପଞ୍ଚାୟତ ସରପଞ୍ଚ, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, କାକରୁଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଦସ୍ତଖତ କରିଥିଲେ ଏବଂ ଜନସାଧାରଣ ଦସ୍ତଖତ କରିଥିଲେ। ଆମେ ୟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେବା ସହିତ ଡାକ ମାଧ୍ୟମରେ ମଧ୍ୟ ଚିଠି କରିଥିଲୁ। କିନ୍ତୁ ଯେଉଁ ଟୋଲକପଡ଼ା ଯେଉଁ ଏପଟେ ଆମ ବ୍ରାହ୍ମଣ ଚଢ଼ିଙ୍ଗଟି କାମ ଚାଲୁଥିଲା ଓ କାମ ଅସୁବିଧା ଥିଲା, ବସ୍ ଚାଲିବା ସମ୍ଭବପର ହେଉନଥିଲା। ଏବେ କାମ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଫିସରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମର ମହୁଖଣ୍ଡା ଠାରୁ ଗୋ ବ୍ରାଞ୍ଚ କେନାଲ ଦେଇ ଯଦି ସାହେବନଗର ଏପଟେ ବସ୍ ଚାଲେ, ଅନେକ ଲୋକ ବାଲିଅନ୍ତା ବ୍ଲକକୁ ଯିବା ସହିତ ଏବଂ ଭୁବନେଶ୍ୱର ଯାଇପାରିବେ। ୟା ଦ୍ୱାରା ଅନେକ ଲୋକ ଉପକୃତ ହେବେ। ଆମର ଏଇ ଭିଡ଼ିଓଟି ଦେଖନ୍ତୁ ସରକାର ଏବଂ ଉଚ୍ଚସ୍ତରୀୟ ଅଫିସର ଦେଖନ୍ତୁ ଏବଂ ଏ ଦରଖାସ୍ତ ମଧ୍ୟ ଆମେ ପଠାଉଛୁ। ଆ ପରେ ଯଦି ଗୁରୁତ୍ୱ ନେଇ ଯଦି ମୋ ବସ୍ ସେବା ଯଥାଶୀଘ୍ର ଚାଲେ, ତାହେଲେ ଆମ ଅଞ୍ଚଳବାସୀ ଖୁସି ହେବେ। ନମସ୍କାର।